ଭଟଜମ ନିୟମ ଶୈଳ ରଜଧାନୀ, ଶାନ୍ତି ସୁମତି ସୁଚି ସୁନ୍ଦର ରାନୀ, ସକଲ ଅଙ୍ଗ ସମ୍ପନ୍ନ ସୁରାଉ, ରାମଚରଣ ଆଶ୍ରିତ ଚିତ୍ତ ଯାଉ, ଜାତି ମୋହ ମହି ପାରୁ ଦଲ, ସହି ସତ୍ୟ ବିକୋପ ଭୁଆଲୁ, କରତ କଣ୍ଟକ ରାଜପୁରଂ, ସୁଖ ସମ୍ପତ୍ତି ସୁକାଲ, ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରାମ ଶ୍ରୀରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନ ଲାଲ ଜୀ କି ଜୟ, ହନୁମାନ ଜୀ କି ଜୟ, ସୀତା ସତୀ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ରାବଣ କହୁଛି, ମୋତେ ସମସ୍ତେ ଡରିକି ରହିଛନ୍ତି, କୌଣସି ମଣିଷ ମୋତେ ମାରିପାରିବ ନାହିଁ। ଗର୍ବ ଅହଙ୍କାରରେ ବଡ଼ ହସଟିଏ ହସିଛି। କହୁଛି, ମୋର ଶତ୍ରୁ ହୋଇ ଛିଡ଼ା ହେବାକୁ ଶକ୍ତି କାହାର ନାହିଁ। ବହୁତ ଅଟ୍ଟହାସ୍ୟ କରୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏବେ ଭାଲୁ ମାଙ୍କଡ଼ଙ୍କ ଜନ୍ମ ବିଷୟରେ ଶୁଣନ୍ତୁ। ଦଶରଥ ରାଜା ଘରେ ବିଷ୍ଣୁ ଜନ୍ମ ହେବା କଥା ବ୍ରହ୍ମ ଜାଣିଲେ। ଦେବତାମାନଙ୍କୁ କହିଲେ, ତୁମ୍ଭେ ବିଷ୍ଣୁଙ୍କୁ ସହାୟ ହେବା ପାଇଁ ତୁମ୍ଭେ ନାରୀମାନଙ୍କ ଠାରୁ ନିଜ ନିଜ ଅଂଶରେ ପୁତ୍ର ଜନ୍ମ କରାଅ। ବାନରୀ ଭଲ୍ଲୁକି ଯେମିତି ଅବିକଳ ହେବେ, ସେମାନେ ସତ୍ୟବାଦୀ କାମରୂପୀ ହୋଇଥିବେ, ପାହାଡ଼ ପର୍ବତରେ ରହୁଥିବେ, ପକ୍ଷୀ ପରି ଉଡ଼ୁଥିବେ, ବଳ ପରାକ୍ରମ ତାଙ୍କର ଥିବ, କୂଟନୀତି ରାଜନୀତି ତା ସହିତ ହିତମନ୍ତ୍ରଣା ବି ଥିବ। ଆମ୍ଭ କଥାରେ ସେମାନେ ଏଇଭଳି ହେବେ। ଆଉ ଗୋଟେ କଥା ଦେବତାମାନେ ଶୁଣିଥାଅ, ମର୍ତ୍ତ୍ୟରେ ଗୋଟେ ଭାଲୁ ଅଛି, ତାର ନାମ ଜାମ୍ବବାନ, ସେ ମୋର ପୁଅ। କେମିତି ହେଲା ସେ କଥା କହୁଛି ଶୁଣ। ଏ କଥା ବ୍ରହ୍ମା କହୁଛନ୍ତି। କହିଲେ, ଦିନେ ମୋ ହାଇରୁ ସେ ଜନ୍ମ ହୋଇଥିଲା, ତାର ଏତେ ବଳ ଯେ ପର୍ବତକୁ ସେ ଉପାଡ଼ି ପାରିବ। ମେରୁ ପର୍ବତ ଯେଉଁ ରହିଛି ସେଠି ସେ ଗୁପ୍ତରେ ରହିଛି। କେବଳ ସେ ଶ୍ରୀରାମଙ୍କ ଆଗମନକୁ ଅପେକ୍ଷା କରିଛି। ଦେବତାମାନେ ଭିତରେ ଭିତରେ ରାଗି କହିଲେ, ହଉ ଠିକ୍ ଅଛି, ଆମେ ସମସ୍ତେ ସେହିପରି ଆପଣ ଯେମିତି କହିଲେ ସେମିତି ଆମେ କରିବୁ କହିଲେ। କଷ୍ଟ ତ ଏଣେ ପାଉଛନ୍ତି, କ'ଣ କରିବେ? ବ୍ରହ୍ମାଙ୍କ ପାଦରେ ଜଣ ଜଣିକି ପ୍ରଣମିତ କରି ଗଲେ। ତାପରେ ଦେବୀ, ଯକ୍ଷୀ, ଅପ୍ସରୀ, ଗନ୍ଧର୍ବୀ, କିନ୍ନରୀ, ବାନରୀ, ଭଲ୍ଲୁକ ଯଥା ନ୍ୟାୟରେ ଦେବତାମାନେ ତାଙ୍କ ସହିତ କ୍ରୀଡ଼ା କରି ନିଜ ନିଜ ଅଂଶରେ ପୁତ୍ର ଜନ୍ମାଇଲେ। ଇନ୍ଦ୍ରଙ୍କ ପୁତ୍ର ବାଳି, ସୂର୍ଯ୍ୟଙ୍କ ପୁତ୍ର ଦଧିମୁଖୀ, ଦଧିମୁଖୀଙ୍କ ପୁତ୍ର ସୁଗ୍ରୀବ, ଶିବଙ୍କର ପୁତ୍ର କେଶରୀ, ଧନ୍ୱନ୍ତରୀଙ୍କ ପୁତ୍ର ସୁଷେଣ। ତାର ନାମ ଆଉ ଗୋଟିଏ ଅଛି ଆୟୁର୍ବେଦ ଧନ୍ୱନ୍ତରୀ। ଗାରେଡ଼ି ବିଦ୍ୟା ବି ସେ ଶିଖିଥିଲେ। ତାର ଶ୍ରୋତା ବନ୍ଧୁ, ତିନିଟା ଡିପାର୍ଟମେଣ୍ଟ ରହିଲା।
ସମସ୍ତଙ୍କର ଗୋଟେ ଗୋଟେ, ତାର ତିନିଟା ଡିପାର୍ଟମେଣ୍ଟ। ସେ ରାଜବୈଦ୍ୟ ହେଲା ବୃହସ୍ପତିଙ୍କ ପୁତ୍ର, ତାର ନାମ କୁବେର। କୁବେର ପୁତ୍ର ଗନ୍ଧ ବିଶ୍ୱକର୍ମା ପୁତ୍ର ନଳ, ଅଗ୍ନିଙ୍କ ପୁତ୍ର ନୀଳ। ଏଇଭଳି ଦେବତାମାନଙ୍କର ବ୍ରହ୍ମାଙ୍କ କହିବା ଅନୁସାରେ ଜନ୍ମ କଲେ, କାହିଁକିନା ସେ ବିଷ୍ଣୁଙ୍କୁ ସାହାଯ୍ୟ କରିବେ ଯୁଦ୍ଧରେ। ମୋର ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ମୋର ନିବେଦନ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶୁଣିବେ। ରାମ କଥା ଯେତେ ପୁରୁଣା ହେଲେ ବି ନୂଆ ନୂଆ ଲାଗିବ। ଆକୁ ଶୁଣିନେ ଭବସାଗରରୁ ଆମେମାନେ ପାରି ହେବା, ଏ ସୃଷ୍ଟି ଭଲରେ ରହିବ। ଭିଡ଼ିଓ ଟିକେ ଟିକେ ସବସ୍କ୍ରାଇବ୍ କରୁଥିବେ, ଆପଣଙ୍କ ପାଇଁ ଏ ସଂସ୍ଥା ଆଗକୁ ଯାଇପାରେ। ସେସବୁ ଆପଣମାନଙ୍କ ଦୟା। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।